ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 27/3/2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଶ୍ରମିକ ଭାଇଠୁ ଆରମ୍ଭ କରି ମହିଳା କିଷାନ ଭାଇକୁ ସବୁକିଛି ବହୁତ ବଡ଼ ପ୍ୟାକେଜ ଦେବା ସହିତ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା କେତେ ପହଞ୍ଚିଲା, ଭିଡ଼ିଓ ଫୁଲ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, 694ରେ ପହଞ୍ଚିଲା ଭାରତରେ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ବର୍ତ୍ତମାନ ବିଶ୍ୱରେ 198ଟି ଦେଶକୁ କରୋନା ଭାଇରସ ପହଞ୍ଚିଥିବା ବେଳେ ବର୍ତ୍ତମାନ 4,74,968 ଜଣଙ୍କର ବିଶ୍ୱରେ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। କାରଣ ବର୍ତ୍ତମାନ ସୂଚନା ଅନୁସାରେ 21,253 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାହା ଭାରତରେ 694 ଜଣଙ୍କର କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ 16 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଭାରତରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 164ଟି ନମୁନାରୁ ଦୁଇ ଜଣଙ୍କର ପଜିଟିଭ ଆସିବା ସହିତ 21 ଦିନକୁ ସମ୍ପୂର୍ଣ୍ଣ ଭାରତ ଲକଡାଉନ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଘୋଷଣା କଲେ ସ୍ୱତନ୍ତ୍ର ପ୍ୟାକେଜ। କାରଣ କିଷାନ ଭାଇଠୁ ଆରମ୍ଭ କରି ଶ୍ରମିକ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଦେଶରେ 8 କୋଟି 69 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ପଠାଯିବ ବୋଲି ମୋଦି ସରକାର ଘୋଷଣା କରିବା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ମନରେଗା ଶ୍ରମିକଙ୍କୁ ଅତିରିକ୍ତ ଆୟ ଭାବେ 2000 ଟଙ୍କା ଦିଆଯିବ, ଯାହାଦ୍ୱାରା ଦେଶରେ 5 କୋଟି ଶ୍ରମିକ ପରିବାର ଏଥିରେ ଉପକୃତ ହେବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିସାରିଥିବା ବେଳେ ସମସ୍ତ ଗରିବ, ବିଧବା ମହିଳା, ଦିବ୍ୟାଙ୍ଗ ପେନସନ ଭୋଗୀ ପାଇଁ 3 ମାସରେ 1000 ଟଙ୍କା ଦେବେ ମୋଦି ସରକାର। ତା ସହିତ ଦେଶରେ 8 କୋଟି 3 ଲକ୍ଷ ଉଜ୍ଜଳା ଯୋଜନାରେ ବର୍ତ୍ତମାନ ହିତାଧିକାରୀକୁ 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ ଦିଆଯିବ ବୋଲି ମୋଦି ସରକାର ବର୍ତ୍ତମାନ ଘୋଷଣା କରିବା ସହିତ ଦେଶରେ 64 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗ୍ରୁପ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 20 ଲକ୍ଷ ଟଙ୍କାରେ ବିନା ସୁଧରେ ଋଣ ଦେବ ବୋଲି ମୋଦି ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟୁଥିବା ବେଳେ ବର୍ତ୍ତମାନ ସୂଚନା ଅନୁସାରେ ଚୀନରେ ସର୍ବାଧିକ 81,285 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତା ପଛକୁ ବର୍ତ୍ତମାନ ଇଟାଲୀରେ 74,386, ଆମେରିକାରେ 68,489, ସ୍ପେନରେ 56,188 ସହିତ ଜର୍ମାନୀରେ 38,609 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେବା ସହିତ ଭାରତରେ ତାହା ପହଞ୍ଚିଛି 694 ଜଣ। ଆଜିର ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସ ଆକ୍ରାନ୍ତକୁ ନେଇ ଆସିଲା ନୂଆ ଅପଡେଟ୍। କାରଣ ବର୍ତ୍ତମାନ ସୂଚନା ଅନୁସାରେ ଭାରତରେ କାୟା ମେଲାଉଛି କରୋନା ଭାଇରସ। କାରଣ ଦିନକୁ ଦିନ ଅନ୍ୟ ରାଜ୍ୟରେ କରୋନା ଭାଇରସ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସର୍ବେ ପ୍ରଥମେ ମହାରାଷ୍ଟ୍ରରେ 125 ଜଣ କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଥିବା ବେଳେ କେରଳରେ 118 ଜଣ, ତାମିଲନାଡୁରେ 26 ଜଣ ଥିବାବେଳେ ଦିଲ୍ଲୀରେ 36 ଜଣ ଓ କର୍ଣ୍ଣାଟକ ସହିତ ବର୍ତ୍ତମାନ 95 ଜଣ ସହିତ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସୁଦ୍ଧା 13 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। କାରଣ ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ ସବୁକିଛି ସତର୍କ ସଚେତନା ଚାଲୁ କରିଥିଲେ ମଧ୍ୟ କରୋନା ଭାଇରସ ଦିନକୁ ଦିନ ତାମିଲନାଡୁଠୁ ଆରମ୍ଭ କରି କେରଳରେ ନୂଆ ନୂଆ ପଜିଟିଭ ଆସିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ କରୋନା ପଜିଟିଭ ସଂଖ୍ୟା। କାରଣ ବର୍ତ୍ତମାନ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ, ଏପରି କିଛି ଅପଡେଟ୍ ଆସିଛି। ଓଡ଼ିଶାରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁରୁବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ସଚିବ ଏପରି ସୂଚନା ଦେବା ସହିତ ପ୍ରଥମେ ଓଡ଼ିଶାରେ ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କାଲି ସନ୍ଧ୍ୟା ସୁଦ୍ଧା ଜଣେ କରୋନା ରୋଗରେ ଚିହ୍ନଟ ହେବା ସହିତ ଓଡ଼ିଶାରେ ଏହାର ସଂଖ୍ୟା ପହଞ୍ଚିଛି ତୃତୀୟରେ। କାରଣ ବର୍ତ୍ତମାନ ସୂଚନା ଅନୁସାରେ ତୃତୀୟ କରୋନା ପଜିଟିଭ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱରର ବାସିନ୍ଦା ବୋଲି ସୂଚନା ଆସିଯାଇଛି, ଯାହାଦ୍ୱାରା ବର୍ତ୍ତମାନ ପ୍ରଥମ ଦୁଇ ଜଣ କରୋନା ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶ ବିଦେଶରୁ ଫେରିଛନ୍ତି 84 ଜଣ ଓଡ଼ିଆ, ଯାହାଦ୍ୱାରା ସେମାନଙ୍କୁ ସଙ୍ଗରୋଧରେ 14 ଦିନ ରଖିବା ଜରୁରୀ ବୋଲି କହିଲେ ସୁବ୍ରତ ବାଗଚି। କାରଣ ଏପରି କିଛି ଅପଡେଟ୍ ଆସିଛି, କାରଣ ଦେଶ ବିଦେଶରେ କରୋନା ଭାଇରସ ପ୍ରଭାବରେ ଡରରେ ବର୍ତ୍ତମାନ ଓଡ଼ିଶାକୁ ଫେରିଛନ୍ତି 84 ଜଣ ଓଡ଼ିଆ, ଯାହାଦ୍ୱାରା ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖିବାକୁ ବର୍ତ୍ତମାନ ସୂଚନା ଆସିଥିବା ବେଳେ ସମସ୍ତଙ୍କ ପାଇଁ ବର୍ତ୍ତମାନ କରୋନା ଭାଇରସରେ ବିଜୟ ହେବା ପାଇଁ ବର୍ତ୍ତମାନ।
ସୂଚନା ଦେଇଛନ୍ତି ସୁବ୍ରତ ବାଗଚି, ଯାହାଦ୍ୱାରା ଭାରତରେ ତାହା ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଆକ୍ରାନ୍ତ ସଂଖ୍ୟା ଥିବାବେଳେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟକୁ ଯେପରି ନ ଯିବେ, ଭାରତ ଓ ରାଜ୍ୟ ସରକାର ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ଓଡ଼ିଶାକୁ ଆସିଛନ୍ତି 84,000 ବିଦେଶ ବା ଅନ୍ୟ ରାଜ୍ୟରୁ ବ୍ୟକ୍ତି, ଯାହାଦ୍ୱାରା ସେମାନଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖିବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, କରୋନା ମୁକାବିଲା ରାଜ୍ୟର ଲୋକ ନିଜ ଆଡ଼ୁ କଲେ ଲକଡାଉନ। ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଭାରତ ସରକାର 21 ଦିନିଆ ଭାରତକୁ ଲକଡାଉନ ଘୋଷଣା କରିଥିବା ବେଳେ ସମ୍ପୂର୍ଣ୍ଣ ରାଜ୍ୟରେ ଗାଁ ଲୋକ ମଧ୍ୟ ନିଜ ଆଡ଼ୁ ଲକଡାଉନ ପାଳନ କରୁଛନ୍ତି, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ଗାଁରୁ ଏଭଳି କିଛି ଅପଡେଟ୍ ବା ରିପୋର୍ଟ ଆସିଛି। କାରଣ ଗାଁ ଲୋକେ ନିଜ ଗାଁକୁ ଏପରି ଅପଡେଟ୍ ବା ଲକଡାଉନ କରୁଛନ୍ତି, କାରଣ ଗାଁ ମୁହଁରେ ବାଉଁଶ ପକାଇ ନା ବାହାରୁ ଗାଁକୁ କାହାକୁ ଆସିବାକୁ ଦେଉଛନ୍ତି ନା ଗାଁକୁ କାହାରୁ ବାହାରକୁ ଯିବାକୁ ଦେଉଛନ୍ତି। କାରଣ କରୋନା ଭୟରେ ସମସ୍ତେ ନିଜକୁ ସଚେତନ ସତର୍କ କରିବା ସହିତ ଯାଜପୁର ଜିଲ୍ଲାରୁ ଏପରି କିଛି ଅପଡେଟ୍ ଆସିବା ସହିତ କୋଣାର୍କ, ଚନ୍ଦ୍ରଭାଗା, ତେଲୁଗୁ ବସ୍ତିରେ ମଧ୍ୟ ସରକାରଙ୍କ ତାଲାବନ୍ଦ ନିଷ୍ପତ୍ତିକୁ ବର୍ତ୍ତମାନ ଗାଁବାସୀ ବର୍ତ୍ତମାନ ସମର୍ଥନ ଜଣାଇଥିବା ବେଳେ ଗାଁକୁ ସମସ୍ତେ ଲକଡାଉନ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ଫସି ଯାଇଥିବା ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଭାରତକୁ 21 ଦିନିଆ ବନ୍ଦ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ସମ୍ପୂର୍ଣ୍ଣ ରାଜ୍ୟରେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କର ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଦାଦନ ଶ୍ରମିକଠୁ ଆରମ୍ଭ କରି ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗଲୋରରେ ଫସି ରହିଥିବା ସମସ୍ତ ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ସହ ଲଢ଼େଇ କରିବା ପାଇଁ ରିଲିଫ ପାଣ୍ଠିକୁ କୋଟି କୋଟି ଟଙ୍କା ଦେଲେ ଦକ୍ଷିଣୀ ଅଭିନେତା। ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଭାରତଠୁ ଆରମ୍ଭ କରି ବିଶ୍ୱରେ କରୋନା ଭାଇରସ ତାର କାୟା ମେଲାଇଥିବା ବେଳେ ଦକ୍ଷିଣୀ ଅଭିନେତାମାନେ ଏହାର ମଧ୍ୟ ପ୍ରଭାବରେ କୋଟି କୋଟି ଟଙ୍କା ରିଲିଫ ପାଣ୍ଠିକୁ ଦେଇଛନ୍ତି, ଯାହାଦ୍ୱାରା ରାଜନେତାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ କୋଟି କୋଟି ଟଙ୍କା ଦେଇଥିବା ବେଳେ ଦକ୍ଷିଣୀ ଅଭିନେତା ମହେଶ ବାବୁ 2 କୋଟି ଟଙ୍କା ଦେଇଥିବା ବେଳେ ପବନ କଲ୍ୟାଣ 2 କୋଟି ଓ ଚିରଞ୍ଜୀବୀ 1 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ଗାଈ ମଇଁଷିଙ୍କ ପାଇଁ ସମସ୍ୟା ଉପୁଜିଲାଣି, ଯାହାଦ୍ୱାରା ଘରୁ ତଡ଼ିବାକୁ ପ୍ରସ୍ତୁତ ହେଲେଣି ଚାଷୀ। କାରଣ 21 ଦିନିଆ ଭାରତ ବନ୍ଦରେ କରୋନା ମୁକାବିଲା ଲାଗି ଚାରିଆଡ଼େ ହୋଇଛି ଲକଡାଉନ। କାରଣ ବର୍ତ୍ତମାନ ସୂଚନା ଅନୁସାରେ ମଣିଷ ନିଜେ ଖାଇ ପିଇ ଘରେ ରହିବା କଷ୍ଟକର ହେଲାଣି। ଏହି ପରିସ୍ଥିତିରେ ଗାଈ ମଇଁଷି ରଖିଥିବା ଚାଷୀମାନଙ୍କ ପାଇଁ ଭାଳଣୀ ସୃଷ୍ଟି ହେବା ସହିତ ବର୍ତ୍ତମାନ ସେମାନଙ୍କୁ କିପରି ଖାଦ୍ୟ ଦେବେ ତା ନେଇ ବର୍ତ୍ତମାନ ପ୍ରଶ୍ନ ଉପୁଜିଥିବା ବେଳେ ବର୍ତ୍ତମାନ ସମସ୍ତେ ନିଜ ଘରେ ଥିବା ଗାଈ ମଇଁଷିମାନଙ୍କୁ ବାହାରେ ଛାଡ଼ିବାକୁ ବାଧ୍ୟ ହେଲେଣି। ଆଜିର ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ସମ୍ବଲପୁରରେ ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରି ବ୍ୟବସ୍ଥା। ଏପରି କିଛି ଅପଡେଟ୍ ଆସିଛି, କାରଣ କରୋନା ଭାଇରସ ପ୍ରଭାବରେ ସମ୍ପୂର୍ଣ୍ଣ ଦେଶ ଲକଡାଉନ ଥିବାବେଳେ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ଲୋକେ ଭିଡ଼ ଜମାଉଥିବାରୁ କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ସହଯୋଗରେ ସମ୍ବଲପୁର ମହାନଗର ଅଞ୍ଚଳରେ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରି କରାଯିବ ବୋଲି ସୂଚନା ଆସି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନରେ ରହିଲେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 800 ଜଣ ବ୍ୟକ୍ତି। ଏପରି କିଛି ଅପଡେଟ୍ ଆସିଛି ନୂଆଦିଲ୍ଲୀରୁ। କାରଣ ନୂଆଦିଲ୍ଲୀରେ ବର୍ତ୍ତମାନ 49 ବର୍ଷୀୟ ଘରୋଇ ଡାକ୍ତର ସ୍ପର୍ଶରେ ଆସିଥିବା 800 ବ୍ୟକ୍ତିଙ୍କୁ ଦିଲ୍ଲୀ ସରକାର କ୍ୱାରେଣ୍ଟାଇନରେ ରଖାଯାଇଛି। କାରଣ ବର୍ତ୍ତମାନ ସୂଚନା ଅନୁସାରେ ଡକ୍ଟରଙ୍କୁ ସମ୍ପୂର୍ଣ୍ଣ ଭାବେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ସ୍ପର୍ଶରେ ଆସିଥିବା 800 ଜଣ ବ୍ୟକ୍ତିକି କରୋନାରେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜସ୍ଥାନ ସରକାରଙ୍କ ଅଭିନବ ପ୍ରୟାସ। କାରଣ ବର୍ତ୍ତମାନ ଅଭାବକୁ ଦୂର କରିବା ପାଇଁ ମଦ କାରଖାନାରେ ତିଆରି ହେବ ସାନିଟାଇଜର। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିପାରିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ ଆମ ଚ୍ୟାନେଲରେ। ଯାହାଦ୍ୱାରା ଆପଣ ଓଡ଼ିଶାବାସୀଙ୍କର ଭଲ ଚାହୁଁଛନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ କରିବାକୁ ଚେଷ୍ଟା କରିବା ସହିତ ଓଡ଼ିଶାରୁ କିପରି କରୋନା ଭାଇରସକୁ ଦୂର କରିବା ପାଇଁ ସେଥିପାଇଁ ଆପଣ ମଧ୍ୟ ଜାଗ୍ରତ ରହିବା ସହିତ ଓଡ଼ିଶାର ସମସ୍ତ ଭିଡ଼ିଓକୁ ସେୟାର କରିବା।